ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ସଣ୍ଡେ, ମାମା ଆଜି ବନେଇବୁ ମଟନ୍। ଆଜି ଆମେ ମଟନ୍ ଖାଇବୁ। ଆସନ୍ତୁ ଦେଖିବା ମାମା କେମିତି ମଟନ୍ ବନଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ମଟନ୍ ହେଉଛି। ଏଠି ମଟନ୍ ପୁରା ଫ୍ରେଶ୍ ମଟନ୍ ନିଆଯାଇଛି। ମଟନ୍କୁ ଭଲ ଭାବେ ଧୋଇକି ରଖାହେଇଛି। ତାପରେ ଏଠି ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିକି ନିଆଯାଇଛି। ଆଳୁକୁ ଏଠି ଭଜା ହେଇକି ନିଆଯାଇଛି। ଏଠି ଅଦା ରସୁଣର ପେଷ୍ଟ ଅଛି। ଏଠି କିଛି ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟିକି ନିଆଯାଇଛି। ଏଇଠି କିଛି ଗରମ ମସଲା ନିଆଯାଇଛି। ଗରମ ମସଲାରେ ଆମେ ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ତେଜପତ୍ର ନେଇଛୁ। ଆସନ୍ତୁ ଏବେ ଆମେ ମଟନ୍ ପ୍ରିପେୟାର କରିବା। ଦେଖନ୍ତୁ ମୁଁ କେମିତି ମଟନ୍ ରାନ୍ଧୁଛି। ମୁଁ ଏବେ ମଟନକୁ ପ୍ରେସରକୁ ଟ୍ରାନ୍ସଫର୍ କରିଦେଲି, କାହିଁକିନା କଡ଼େଇରେ ସିଝିବନି, ସିଝିବାକୁ ବହୁତ ଟାଇମ୍ ଲାଗିବ। ପ୍ରେସରରେ ଶୀଘ୍ର ସିଝିଯିବ। ପ୍ରେସରରେ ଦୁଇଟା ଫୁଲ୍ ସିଟି ଦେବି, ତାପରେ ଗୋଟେ ସିମ୍ ଦେବି। ଏବେ ଆମର ମଟନ୍ ପ୍ରିପେୟାର ହେଇଯିବ, ତାପରେ ଆମେ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମଟନ୍ ହେଇକି ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ମଟନ୍। ଏବେ ଆମେ ଖାଇବୁ।
ଦେଖନ୍ତୁ, ରୁଦ୍ର ଏବେ ଖାଉଛି ମଟନ୍ ଭାତ। କେମିତି ଲାଗୁଛି ବାବା? ଟେଷ୍ଟି ଟେଷ୍ଟି ହେଇଛି। ବଢ଼ିଆ।
କାମୁଡ଼ି।
My channel. Love you all. Subscribe. ଆମ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ।